ଏ ଖବରଟିକୁ ପିଲାମାନେ ଦେଖିଦେବା। ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ଚିନ୍ତାରେ ବିଶେଷଜ୍ଞ କମିଟି, ଆଜି ବସିବ ଦ୍ୱିତୀୟ ବୈଠକ। ଏ ଯେଉଁ ପ୍ରଥମ ବୈଠକ ସରିଥିଲା ପିଲାମାନେ, ଦ୍ୱିତୀୟ ବୈଠକ ଆଜି ବସିବ। ତେଣୁ ଯୁକ୍ତ 2 ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ ଲାଗି ଗଠିତ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ଶୁକ୍ରବାର ଅନୁଷ୍ଠିତ ହେବ, ମାନେ ଆଜି ଅନୁଷ୍ଠିତ ହେବ। ପ୍ରଥମ ବୈଠକ ପରେ ବିଶେଷଜ୍ଞ କମିଟିର ସଦସ୍ୟମାନେ ବିଭିନ୍ନ ମହଲରୁ ମତାମତ ସଂଗ୍ରହ କରିଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାବିତ୍ଙ୍କ ତାଲିକା ପ୍ରସ୍ତୁତ କରାଯାଇ ମତାମତ ସଂଗ୍ରହ ହୋଇଛି। ଥିଓରି ମାର୍କିଂ ଲାଗି କିଭଳି ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଇଛି। ଆଉ ଡିଗ୍ରୀ ଓ ଜୁନିୟର କଲେଜ ଅଧ୍ୟାପକଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସରଙ୍କର ମତ ନିଆଯାଇଛି, ଯାହାକୁ ଆଧାର କରି ଆଜି ଶୁକ୍ରବାର ବୈଠକରେ ବ୍ୟାପକ ଆଲୋଚନା କରାଯିବ। ଅନ୍ୟପକ୍ଷରେ ଓଡ଼ିଶା ବେସରକାରୀ ରାଜ୍ୟ ଦରମାପ୍ରାପ୍ତ ଶିକ୍ଷକ ସଂଘ ପକ୍ଷରୁ ଏକ ୱେବିନାର ମାଧ୍ୟମରେ ଶିକ୍ଷାବିତ୍, ଛାତ୍ରଛାତ୍ରୀମାନଙ୍କ ଠାରୁ ମତାମତ ସଂଗ୍ରହ ହୋଇଛି। ତେଣୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ ସହ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏକ ବିକଳ୍ପ ପରୀକ୍ଷା ପଦ୍ଧତି ଅବଲମ୍ବନ କରିବାକୁ ଯୁକ୍ତି ଉପସ୍ଥାପନ କରିଥିଲେ। ନିଖିଳ ଉତ୍କଳ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଯେଉଁ 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘର ବିକଳ୍ପ ପ୍ରସ୍ତାବ ମଧ୍ୟ ଦେଇଛି। ତ ବେସରକାରୀ ରାଜ୍ୟ ଦରମାପ୍ରାପ୍ତ ଶିକ୍ଷକ ସଂଘର ୱେବିନାର ହେଇଛି ଏବଂ 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘର ବିକଳ୍ପ ପ୍ରସ୍ତାବ ଦିଆଯାଇଛି। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ, ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କ ସହ ବିଚାର ବିମର୍ଶ କରାଯାଉ। ତେଣୁ ମେଟ୍ରିକ ପରୀକ୍ଷାର ବାଧ୍ୟତାମୂଳକ ବିଷୟର ମାର୍କ ସହ ଯୁକ୍ତ 2 ଇଚ୍ଛାଧୀନ ବିଷୟରେ ପରୀକ୍ଷା କରି ଛାତ୍ରଛାତ୍ରୀଙ୍କ ଦକ୍ଷତା ବାର୍ଷିକ ମୂଲ୍ୟାୟନ କରାଯାଉ ବୋଲି ବିଚାର କରାଯାଇଥିଲା। ଅତି ସାଧାରଣ ପରିସ୍ଥିତିରେ ଯଦି ପରୀକ୍ଷା କରାଯାଇ ନପାରିବ, ତେବେ ମାଟ୍ରିକ ପରୀକ୍ଷାକୁ ଆଧାର କରାଯାଇ ଉଚ୍ଚଶିକ୍ଷାରେ ପ୍ରବେଶିକା ପାଇଁ ପ୍ରବେଶିକା ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଉ ବୋଲି ପ୍ରସ୍ତାବ ଦିଆଯାଇଛି। ତେଣୁ କ'ଣ ପ୍ରସ୍ତାବ ଦେଇଛନ୍ତି ଏଠି ବୁଝିବା ପିଲାମାନେ। ଏଇ ଯେଉଁ 488 ବର୍ଗର ଶିକ୍ଷକ ଏବଂ କର୍ମଚାରୀ ସଂଘ, ଯେଉଁଠିକି ତୁମେମାନେ ସମସ୍ତେ ପାଠ ପଢ଼ୁଛ ବେସରକାରୀ କଲେଜ, ତେଣୁ ବେସରକାରୀ କଲେଜର ଶିକ୍ଷକଗଣ 488 କିମ୍ବା 662, ବହୁତ ଗୁଡ଼ିଏ କଲେଜ ଅଛି ପିଲାମାନେ, 90% କଲେଜ ହେଉଛି ସେ ବେସରକାରୀ କଲେଜ। ତେଣୁ ଏଇ ବେସରକାରୀ କଲେଜରେ ଯେଉଁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ, ସେମାନେ ସବୁ କ'ଣ କଥାବାର୍ତ୍ତା ହେଇଛନ୍ତି ଯେ କ'ଣ ନା ଏଇ ଯେଉଁ ମାଟ୍ରିକ ପରୀକ୍ଷାର ବାଧ୍ୟତାମୂଳକ ବିଷୟର ମାର୍କ ସହ, ମାନେ ମାଟ୍ରିକ ପରୀକ୍ଷାର ବାଧ୍ୟତାମୂଳକ ବିଷୟର ମାର୍କ ନିଆଯାଉ ଆଉ ଯୁକ୍ତ 2 ଇଚ୍ଛାଧୀନ ବିଷୟରେ ପରୀକ୍ଷା କରାଯାଉ। କମ୍ପଲସରିକୁ ଛାଡ଼ିଦେଲେ ଯାହା ବି କିଛି ଇଚ୍ଛାଧୀନ ନେଇଛ, ତାକୁ ପରୀକ୍ଷା କରାଯାଉ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବାର୍ଷିକ ମୂଲ୍ୟାୟନ ଲାଗି ବିଚାର ହେଇଥିଲା। ସେଇ ବିଚାର ବିମର୍ଶ ହେଇଥିଲା ଯେ ବାର୍ଷିକ ମୂଲ୍ୟାୟନ ହେଇପାରିବ। କିନ୍ତୁ ଅତି ସାଧାରଣ ପରିସ୍ଥିତିରେ ସେ କହୁଛନ୍ତି ଯେ ଅତି ସାଧାରଣ ପରିସ୍ଥିତିରେ ଯଦି ପରୀକ୍ଷା କରାଯାଇ ପାରିବ ନାହିଁ, ତେବେ ଯାଇକି ମେଟ୍ରିକ ପରୀକ୍ଷାକୁ ଆଧାର କରାଯାଇ ଯେ ମାର୍କ ଦିଆଯାଉ, କିନ୍ତୁ ଉଚ୍ଚଶିକ୍ଷାରେ ପ୍ରବେଶ କରିବା ପାଇଁ ପ୍ରବେଶିକା ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଉ ବୋଲି ପ୍ରସ୍ତାବ ଦିଆହେଇଛି। ନାଇଁ, ଏଇ ପ୍ରସ୍ତାବଟା ବି ଆଜି ଆଲୋଚନା ହେବ। ତେଣୁ ଯଦି ମେଟ୍ରିକ ପରୀକ୍ଷାକୁ ନେଇକି ତୁମେ ମାର୍କ ଦେଲ, ତାହେଲେ କ'ଣ ହେବ ନା ଗୋଟିଏ ପ୍ରବେଶିକା ପରୀକ୍ଷା ରହିବ, ସେ ଏଣ୍ଟ୍ରାନ୍ସ ପରୀକ୍ଷା। ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଯାଇକି ଉଚ୍ଚଶିକ୍ଷାରେ ପ୍ରବେଶ କରିବେ, ମାନେ +3ରେ ଆଡ଼ମିସନ୍ ନେବେ। ତେଣୁ ଆଜି ଆଲୋଚନା ହେବ। ପ୍ରକୃତରେ ସମସ୍ତଙ୍କର ତ ମତାମତ ରହିଛି। ତ 10 ଦିନ ଭିତରେ ତ ସେ ମୂଲ୍ୟାୟନ ପଦ୍ଧତି କ'ଣ ବୋଲି ସେ କହିବେ ବୋଲି ସରକାର କହିଥିଲେ। ଦେଖାଯାଉ ଆଜିର ନିଷ୍କର୍ଷ କ'ଣ ବାହାରୁଛି, ଆମେ ଅପେକ୍ଷା କରିବା ପିଲାମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.